ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାର ବିନ୍ଦରେ ମୁଁ ପ୍ରଣାମ ଜଣାଇ ଆଜି ମୋର ଗୋଟିଏ ହୃଦୟ ଆଉ ମନର କଥା ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। କିନ୍ତୁ ଭିଡ଼ିଓଟିକୁ ଆପଣମାନେ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶ୍ରବଣ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆମେ ସେଇ ପରମାତ୍ମା, ଯିଏକି ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଯାହାଙ୍କ ପାଇଁ ଏ ସୃଷ୍ଟି ସଚରାଚର ବ୍ରହ୍ମାଣ୍ଡ ପରିଚାଳିତ ହେଉଥାଏ, ସେଇ ପରମାତ୍ମା ଭଗବାନଙ୍କର ଯେତେବେଳେ ଆମେ ନିକଟବର୍ତ୍ତୀ ହେବାକୁ ଚାହୁଁଛେ, ଆମ ପାଇଁ ଅନେକ ସୋପାନ ଆସେ। ବହୁତ ଘାତ ପ୍ରତିଘାତ ଦେଇ ଆମକୁ ଗତି କରିବାକୁ ପଡ଼ିଥାଏ। ତେଣୁ ସେଇ ପ୍ରତିଘାତ ଭିତରେ ଆମକୁ ଈଶ୍ୱରଙ୍କର ସନ୍ଧାନ ଖୋଜିବାକୁ ପଡ଼ିଥାଏ, କିନ୍ତୁ ସେ ପଥକୁ ଆମକୁ ଦେଖାଇବା ପାଇଁ କେହି ବି ନଥାନ୍ତି। କିନ୍ତୁ ଗୋଟିଏ ବିପଦଗାମୀ ହେବାକୁ ବସିଲେ ଆମକୁ ଅନେକ ବନ୍ଧୁ ମିଳିଯିବେ, ଯେଉଁ ବନ୍ଧୁ କି ନିଜର ମନ ଚଞ୍ଚଳ କରିବା ପାଇଁ, ନିଜର ଚିତ୍ତ ଚୈତନ୍ୟକୁ ଅନେକ କୁପଥରେ ନେବା ପାଇଁ ଆଗେଇ ଆସନ୍ତି। କିନ୍ତୁ ପରମାତ୍ମାଙ୍କର ନିଷ୍ଠାର ସହିତ ଗୋଟିଏ ପ୍ରଭୁଙ୍କର ପଥକୁ କେହି କେବେ ବି ନେବାରେ ସାହାଯ୍ୟ କରନ୍ତି ନାହିଁ। ଦିନକର କଥା, ଗୋଟିଏ ଶଗଡ଼ିଆ ତାର ବିଲରେ କିଛି ବି ଫସଲ କରିଥାଏ। ଫସଲ ନଦୀ ଯେତେବେଳେ ସେ ଗାଁକୁ ଆସୁଛି, ଗାଁରେ କିଛି ପଙ୍କ ରାସ୍ତା ପଡ଼ିଛି। ସେଇ ପଙ୍କ ରାସ୍ତା ଭିତରେ ଶଗଡ଼ିଆର ଶଗଡ଼ ଚକଟି ଗଳି ଯାଇଛି। ବିଚରା ବଳଦର ଗୋଡ଼ ବି ମଧ୍ୟ ପଙ୍କ ଭିତରେ ଡୁବି ଡୁବି ଯାଉଛି। ଶଗଡ଼ିଆଟି ବହୁ ଚେଷ୍ଟା କରିଛି କିଭଳି ଭାବରେ ସେ ପଙ୍କରୁ ନିଜର ଶଗଡ଼ଟିକୁ ଉଠାଇବ ଆଉ ତାର ପେଟ ପାଟଣା ପାଇଁ ଯେଉଁ ପନିପରିବା ସଜାଡ଼ି ରଖିଛି, ତାକୁ କିଭଳି ସୁରକ୍ଷା ଦେବ। ଦୁଇଟି ରାସ୍ତା ତା ପାଇଁ: ଶଗଡ଼କୁ ରକ୍ଷା କରିବା, ବଳଦକୁ ପଙ୍କରେ ଡୁବି ଯାଉଥିବା ବଳଦକୁ ମଧ୍ୟ ଉଦ୍ଧାର କରିବା। ଶତ ଚେଷ୍ଟା କରିଛି। ନିଜେ ଚେଷ୍ଟା କରିବା ଭିତରେ ସେ ଗାଁ ପାଖର ଲୋକ ଆସି ରୁଣ୍ଡ ହୋଇଯାଇଛନ୍ତି, କିନ୍ତୁ କେହି ତାକୁ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ବିଚରା ଥକି ପଡ଼ିଥାଏ, ଶ୍ରମ ଝାଳ ବୋହି ଯାଉଥାଏ ଶଗଡ଼ିଆଟିର। କେତେ ତ ଆସି ପହଞ୍ଚି ତାକୁ ତାଚ୍ଛଲ୍ୟ କରି ହସୁଛନ୍ତି, "ଓହ, ବହୁତ ବଡ଼ ବଳୁଆଟା, ଏ ପଙ୍କରୁ ସତେ ଯେମିତି ଶଗଡ଼କୁ ଆଉ ବଳଦକୁ ଉଦ୍ଧାର କରିଦେବ", ଏମିତି ମଧ୍ୟ ଥଟ୍ଟା ପରିହାସ କରୁଥାନ୍ତି। କିନ୍ତୁ ସାହାଯ୍ୟର ବାଟ କେହି ବି ଦେଖାଉନଥାନ୍ତି। ସେଇ ବାଟ ଦେଇ ହଠାତ୍ ତିନି ଜଣ ବ୍ୟକ୍ତି ଆସି ପହଞ୍ଚିଗଲେ। ସେ ବ୍ୟକ୍ତିଙ୍କ ହୃଦୟରେ ଥିଲା ପରମାତ୍ମାଙ୍କର ସନ୍ଧାନର ସୁନ୍ଦର ଅସ୍ତିତ୍ୱ। ସେମାନଙ୍କ ଭିତରେ ଥିଲା ଦୟା, କ୍ଷମା, ଭଲ ପାଇବା ଆଉ ପରଲୋକଙ୍କୁ ବିପଦରେ ସାହାଯ୍ୟ କରିବା। ସେମାନେ ଏଇ ଦୁଃଖର ଲୋକଟିର ଦୁଃଖ, ଗାଡ଼ିଟି ପଙ୍କରେ ପଶିଯାଇଛି, ଆଉ ସମ୍ଭାଳି ପାରିଲେ ନାହିଁ। ସେଠି ଜମା ହେଇଥିବା ଲୋକଙ୍କୁ କହିବାକୁ ଲାଗିଲେ, "ତୁମେମାନେ ଏଇ ଲୋକଟିକୁ ସାହାଯ୍ୟ କରିବା ବଦଳରେ ଅଟ୍ଟହାସ୍ୟ କରି ହସୁଛ। ଟିକେ ତ ସାହାଯ୍ୟ କରିଦେଲେ ତାର ଶଗଡ଼ଟି ସେ ପଙ୍କରୁ ବାହାରି ଆସନ୍ତା।" ସେଇ ତିନି ଜଣ ଲୋକ ସେ ପଙ୍କକୁ ଖାତିର ନ କରି ତା ଭିତରେ ପଶିଗଲେ। ପଶିଯାଇ ଶଗଡ଼ଟିକୁ ଉଠାଇ ଆଣିଲେ। ତେଣୁ ଶଗଡ଼ିଆ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲା ଏବଂ କହିଲା, "ଭଗବାନ ତୁମର ମଙ୍ଗଳ କରନ୍ତୁ।" ଏଇ ଯେଉଁ ହୃଦୟରୁ ବା ଆତ୍ମାରୁ ଯେଉଁ "ଭଗବାନ ତୁମର ମଙ୍ଗଳ କରନ୍ତୁ" ଶବ୍ଦଟି ବାହାରି ଆସିଲା, ସେଇଟା ହିଁ ତାଙ୍କ ପାଇଁ ଥିଲା ଏକ ଈଶ୍ୱରଙ୍କର ସତେ ଯେମିତି ଆଶୀର୍ବାଦ। ତାମାନେ ଆମେ ଯେତେବେଳେ ଖାଲରେ ପଡ଼ିଯାଉଛି ଲୋକଟି, ତାକୁ ଉଦ୍ଧାର କରିବାକୁ କେହି ନଥାନ୍ତି, କିଏ ଥାଏ କି? ସେମିତି ଆମେ ଯେତେବେଳେ ସତ୍ ପଥରେ ପରିଚାଳିତ ହେଉଛେ, ଆମ ପାଇଁ ଅନେକ ବାଧା, ଅନେକ ବିଘ୍ନ ଆସେ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶଗଡ଼ିଆ ଭଳି ଆମେ ସମସ୍ତ ବାଧା ବିଘ୍ନକୁ ଯଦି ଏଡ଼େଇ ପାରିବା ଏବଂ ନିଷ୍ଠାର ସହିତ ନିଜର ଶକ୍ତି ଆଉ ସାମର୍ଥ୍ୟ ଲଗେଇ ଶଗଡ଼ ଗାଡ଼ିଟିକୁ ଉଠେଇଲା ପରି ଯେମିତି ଆମେ ଉଠେଇ ପାରିବା, ତେବେ ଆମେ ସେଇ ପରମାତ୍ମା, ଯିଏକି ଜଗତର ନାଥ, ସର୍ବ ଘଟରେ ଯିଏ ବିଦ୍ୟମାନ, ତାଙ୍କର ସନ୍ଧାନ ଆମେ ନିଶ୍ଚୟ ପାଇବା। ଏ ଚରାମରାର ସଂସାର କେତେବେଳେ ଯେ ଏ ସୃଷ୍ଟି ଛାରଖାର କରିଦିଏ ମଣିଷକୁ। ଆଉ ବର୍ତ୍ତମାନ କଳିର ପଞ୍ଝା ତଳେ ଏ ପୃଥିବୀଟା ରସାତଳଗାମୀ ହେବାକୁ ଯାଉଛି। ଏହି ରସାତଳଗାମୀ ପୃଥିବୀକୁ ଆମେ ସଦାସର୍ବଦା ଏକନିଷ୍ଠ ହୋଇ ଈଶ୍ୱରଙ୍କ ପାଖରେ ମନ ଦେବା ଆଉ ସନାତନ ଧର୍ମକୁ ପ୍ରଚାର କରିବା ଆଉ ନିଷ୍ଠାର ସହିତ ସେ ପ୍ରଭୁଙ୍କ ପାଖକୁ ଯିବାକୁ ଯେଉଁ ପଥ ଆମକୁ ରୋକେ, ସେ ପଥକୁ ବାଟରୁ ହଟାଇ, କୁସଙ୍ଗକୁ ହଟାଇ ଆମେ ପ୍ରଭୁ ପରମାତ୍ମାଙ୍କ ନିକଟତର ହେବା। ଏହା ଥିଲା ଆଜି ଏ ଶୁଭ ସକାଳର ମୋର ଗୋଟିଏ ଛୋଟିଆ ବାର୍ତ୍ତା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖಂ ଭାଗ ଭବେତ୍।